କାରବାର ନାହିଁ, କେବଳ କାଗଜପତ୍ରରେ କିଣାବିକା। ଠକେଇ କରି ଲୁଟି ନେଲେ 138 କୋଟି ଟଙ୍କା। ବଡ଼ ଜିଏସଟି ଫ୍ରଡ୍ ରାକେଟ୍ରେ ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସଟି କର୍ତ୍ତୃପକ୍ଷ। ଏ ଘଟଣାରେ ଜିଏସଟି କର୍ତ୍ତୃପକ୍ଷ ଚାରି ଜଣ ମାଷ୍ଟରମାଇଣ୍ଡକୁ ଗିରଫ କରିଛନ୍ତି। ଗିରଫ ମାନେ ହେଲେ ଯାଜପୁରର ରାମଚନ୍ଦ୍ର ମଲ୍ଲିକ, ରାଉରକେଲାର ଦୀନଦୟାଲ ଅଗ୍ରୱାଲ, ଆଦିତ୍ୟ କୁମାର ନାୟକ ଏବଂ ଅତୁଲ ବଂଶଲ। ଗିରଫ ପରେ ସମସ୍ତଙ୍କୁ ଚଣ୍ଡିଖୋଲ ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ରଗଡ଼ି ଜେଲକୁ ପଠାଯାଇଛି। ବିରଜା ଷ୍ଟିଲ୍ କମ୍ପାନୀ ନାଁରେ ଜାଲ କାଗଜପତ୍ର କରି ଠକେଇ କରୁଥିଲେ ଏମାନେ। ସମସ୍ତେ ଲୁହା କାରବାର କରୁଥିବା ଦର୍ଶାଉଥିଲେ। କିଣାବିକା କାରବାର ଦର୍ଶାଇବା ପାଇଁ ଗୃହିଣୀ, ଦିନମଜୁରିଆ, ରିକ୍ସା ଚାଳକଙ୍କ ନାଁରେ ଫେକ୍ ଫାର୍ମ ଖୋଲିଥିଲେ। ତେବେ ସେମାନଙ୍କୁ ଡିଲର ଦର୍ଶାଇ କାରବାର ଦେଖାଉଥିଲେ। କେବଳ କାଗଜପତ୍ରରେ ଚାଲିଥିଲା କାମ। ନେଟୱାର୍କକୁ ଏତେ ଜଟିଳ କରିଥିଲେ ଯେ ସହଜରେ ସେମାନଙ୍କ ଠକାମି ଧରି ହେଉନଥିଲା। ସନ୍ଦେହ ହେବା ପରେ ଜିଏସଟି କର୍ତ୍ତୃପକ୍ଷ ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ପରେ ଧରା ପଡ଼ିଥିଲା ବଡ଼ ଧରଣର ଅନ୍ତରାଜ୍ୟ ଜିଏସଟି ଠକେଇ। 2018 ଏପ୍ରିଲରୁ ଅଗଷ୍ଟ 2019 ମଧ୍ୟରେ ଏହି ଠକେଇ ହୋଇଥିଲା।
ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସଟି ଫ୍ରଡ୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏମାନେ ହେଲେ କ'ଣ କରନ୍ତି, କ୍ରିସ୍ କ୍ରସ୍ ବିକ୍ରି କରିବେ, ସେଲ୍ କରିବେ, ପରଚେଜ୍ କରିବେ, ଏମିତି ନିଜ ଭିତରେ ଗୋଟେ ନେଟୱାର୍କ କରିକି ଫାଇନାଲି ଜିନିଷକୁ ଦେଖାଉଛନ୍ତି ଷ୍ଟେଟ୍ ବାହାରକୁ ପଳେଇଗଲା କିମ୍ବା ସେଟା ପୁଣି ଆଉ କେଉଁଠୁ ଜିନିଷ ଆସିକି ଜେନୁଇନ୍ ସେଲ୍ ହେଇଗଲା ଆଉ ଟ୍ୟାକ୍ସଟା ଯେ ପାଇଲେ ସେଟା ପକେଟ୍ କରିଦେଲେ। ଆମେ ଏସବୁ ଦେଖିଲା ପରେ ସେ ଯେ 20-22 ଜଣ ଯେ ଡିଲର ମାନେ ଇନଭଲ୍ଭ ଥିଲେ, ଗୋଟେ ଗୋଟେ ସବୁ ଡିଲର ପାଖକୁ ଆମେ ଗଲୁ। କେତେଟା କେସ୍ରେ ଆଡ୍ରେସ୍ ମଧ୍ୟ ଫେକ୍ ଥିଲା। ତାପରେ ଆମେ ଯେତେ ଲୋକଙ୍କ ପାଖକୁ ଗଲୁ, ଆମେ ଦେଖିଲୁ କେତେ ଲୋକ ହାଉସ୍ ୱାଇଫ୍ ଅଛନ୍ତି ତ କିଏ ରିକ୍ସା ପୁଲର ଅଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, କିଏ ପାନ ଦୋକାନୀ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡେଲି ୱେଜ୍ ୱାର୍କର ଅଛନ୍ତି। ଏମାନଙ୍କର ନାଁରେ ଡିଲରସିପ୍ କ୍ରିଏଟ୍ କରାହେଇଥିଲା। ତାପରେ ଆମେ ତାଙ୍କର ଡିଟେଲ୍ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କୁ ପଚାରିଲୁ, ଦେନ୍ ଆମେ ଫାଇନାଲି ପହଞ୍ଚିଲୁ ଚାରି ଜଣ ଲୋକ ଯେଉଁମାନେ ଏ ପୁରା ରାକେଟ୍ରେ ମାଷ୍ଟର ମାଇଣ୍ଡ, ଏ ରାକେଟ୍ର ବେନିଫିସିଆରୀ ଆଉ ପୁରା କିଙ୍ଗପିନ୍ ଥିଲେ ରାକେଟ୍ର।
ଆକ୍ଚୁଆଲି ତାର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଏମାନଙ୍କୁ ଯେଉଁ ଫରୱାର୍ଡ଼ କରିଛନ୍ତି, ସେ ତାର ପ୍ରପରଲି କମ୍ପ୍ଲାଏ କରିନାହାନ୍ତି। ଯେଉଁ ଫରୱାର୍ଡ଼ିଂ ସିଷ୍ଟମଟା ଯାହା ଅଛି, ତାର ପ୍ରପର କମ୍ପ୍ଲାଏ କରିନାହାନ୍ତି। ତାଙ୍କର ଯେଉଁ ସାଙ୍କସନ୍ଟା ଆଣିବା କଥା, ସେ ପ୍ରପର ସାଙ୍କସନ୍ ନାହିଁ। ସେଥିପାଇଁ ଲର୍ଣ୍ଣେଡ଼ ମାଜିଷ୍ଟ୍ରେଟଙ୍କ କୋର୍ଟ ଆଗରେ ଆମେ ଆଜି ଯେଉଁ ପ୍ରେୟାର କଲୁ, ଲର୍ଣ୍ଣେଡ଼ ମାଜିଷ୍ଟ୍ରେଟ୍ ତାକୁ ରିଫ୍ୟୁଜ୍ କଲେ। ଆମର ପ୍ରେୟାରକୁ ରିଫ୍ୟୁଜ୍ କଲେ। ଆମେ ତ ହାୟର ଫୋରମକୁ ଯିବୁ।
ବର୍ତ୍ତମାନ ଏମାନେ କୋଉଠିକି ଯିବେ?
ଏମାନେ ରଗଡ଼ି ଜେଲକୁ ଯିବେ ବର୍ତ୍ତମାନ। ତାଙ୍କର after rejection of their bail application, they go to jail custody.
ଏଠି ଆଜି ଆମର ଷ୍ଟେଟ୍ ଏନଫୋର୍ସମେଣ୍ଟ ଯେଉଁ ଜିଏସଟିର ଅଛି, କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସେକ୍ସନ୍ 69 ଅନୁସାରେ ଆମର ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଇ ଚାରି ଜଣ, ଜଣେ ଜାରକା ଯାଜପୁର ଜିଲ୍ଲାର, ଆଉ ତିନି ଜଣ ରାଉରକେଲାର, ଯେଉଁମାନେ କି ଏକା ସାଙ୍ଗେ ଜଡ଼ିତ। ଏମାନେ ସବୁ ଗୋଟିଏ ପ୍ରକାର ଫ୍ରଡ଼ରେ। ଏମାନଙ୍କର ମେଇନ୍ ମଡ଼ସ୍ ଅପରାଣ୍ଡି ହେଲା, ଫ୍ରଡ଼୍ ହେଲା ଯେ ସେମାନେ ଇନଭଏସ୍ ଗୁଡ଼ାକୁ ସବୁ ଫେକ୍ ଇନଭଏସ୍ ଗୁଡ଼ାକୁ ଇସ୍ୟୁ କରି ଗଭର୍ଣ୍ଣମେଣ୍ଟର ତହବିଲରୁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଗୁଡ଼ାକ ନେଇଯାଆନ୍ତି। ଆଉ ଟୋଟାଲ୍ ଏମାନଙ୍କର 138 କୋଟି ଟଙ୍କାର ରାଜ୍ୟ ରାଜସ୍ୱ ଏବଂ କେନ୍ଦ୍ର ରାଜସ୍ୱ ଏ ଭିତରେ ଇନଭଲ୍ଭ ଅଛି। ସେମାନଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କୁ ଆଜି ଅନରେବଲ୍ କୋର୍ଟରେ ଆମେ ହାଜର କରେଇଲୁ। ହାଜର କଲା ପରେ ନ୍ୟାୟାଳୟ ବର୍ତ୍ତମାନ ତାଙ୍କୁ ବେଲ୍ ପିଟିସନକୁ ରିଜେକ୍ଟ କରିକି ତାଙ୍କୁ ହାଜତକୁ ପଠାଇ
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ପ୍ରଥମ ପ୍ରଶ୍ନ ମୋର ରହିବ, କିଭଳି ସମ୍ଭବ ହୋଇପାରୁଛି ଏଭଳି ଏତେ ବଡ଼ ଠକେଇ?
ଦେଖନ୍ତୁ, ଜିଏସଟି ଆଇନ ଯେବେଠୁ ହେଲା 2017 ଜୁଲାଇ 1 ତାରିଖରୁ, ତା ପରଠୁ ଦେଶର ବିଭିନ୍ନ ଜାଗାରେ ଏଇଭଳି ଜିଏସଟି ଠକେଇର ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁମାନେ ଅପରାଧୀ, ଏମାନଙ୍କୁ ଆର୍ଥିକ ଅପରାଧୀ, ଏମାନେ ଟିକସ ଠକେଇ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଗିରଫ ବି କରାଯାଇଛି ଏବଂ ସେମାନଙ୍କୁ ଯାହା ସେମାନେ ଜେଲ ଦଣ୍ଡ ମଧ୍ୟ ହେଇଛି ଏବଂ ତାଙ୍କଠୁ ଯାହା ଠକେଇ କରିଛନ୍ତି ସେମାନେ, ସେଗୁଡ଼ିକ ରିକଭରି ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ରିକଭରି ବି ଅନେକ ଜାଗାରେ ହେଇଛି। ଏଇଟା ଯେଉଁ ଆପଣ ଯେଉଁ ସମ୍ଭବ କଥା ଯଦି ଆପଣ କହିବେ କେମିତି ହେଉଛି, ଏଇଟା ଦେଖନ୍ତୁ, ଜିଏସଟି ରେଜିଷ୍ଟ୍ରେସନ କରିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ହେଉଛି। ତାଙ୍କର ଯେଉଁ ପରିଚୟ ପତ୍ର, ମାନେ ଆଇଡେଣ୍ଟିଟି ପ୍ରୁଫ୍ ବା ଏଇଟା ଗୋଟେ ପ୍ୟାନ୍ ବେସ୍ଡ, ମାନେ ପ୍ୟାନ୍ ଯଦି ଅଛି ତାହେଲେ ପ୍ୟାନ୍ ଏବଂ ଆଡ୍ରେସ୍ ପ୍ରୁଫ୍ ଦେଇକରି ତାଙ୍କ ରେଜିଷ୍ଟ୍ରେସନ ହେଇପାରୁଛି ଏବଂ ତାପରେ ସେମାନେ ଯାହା ବ୍ୟବସାୟ ଦର୍ଶେଇକିରି ସେମାନେ କିଣାବିକା କରୁଛନ୍ତି, ସପ୍ଲାଏ ଅଫ୍ ଗୁଡ୍ସ ହଉ, ସପ୍ଲାଏ ଅଫ୍ ସର୍ଭିସେସ୍ ହଉ। ତା ଦେହରେ ମୁଖ୍ୟତଃ ଯଦି ଆପଣ ଠକେଇ ସିନା ସାମ୍ନାକୁ ଆସୁଛି କେତୋଟି, କିନ୍ତୁ ମୁଖ୍ୟତଃ ତ ଜେନୁଇନଲି ମାନେ କାରବାର ହେଉଛି। କିନ୍ତୁ ଜିଏସ୍ଟିର ଯେଉଁ ସତର୍କତା ବିଭାଗ ଅଛି, ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେମାନେ ଯେଉଁ ତାର ଯେଉଁ ଟ୍ରେଲ୍, ଯେଉଁଟା ଯେଉଁ ଏଇ ଯେଉଁ କାର୍ଯ୍ୟଧାରାର ଯେଉଁ ଟ୍ରେଲ୍, ମାନେ ଧରନ୍ତୁ ଜଣେ ଆଉ ଜଣକୁ ସପ୍ଲାଇ କଲେ, ସେ ପୁଣି ସପ୍ଲାଇ କଲେ, ଏଥିରେ କ'ଣ ହୁଏ ନା, ଯେଉଁ କ୍ରେଡ଼ିଟ୍ ସିଷ୍ଟମଟା ଜିଏସ୍ଟିର, ବ୍ୟୁଟି ଅଫ୍ ଜିଏସ୍ଟି, ଯେଉଁଥିପାଇଁ ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍ ହେଲା ଏବଂ ସମସ୍ତେ ତାକୁ ସ୍ୱାଗତ ବି କଲେ, ଏଠି କ'ଣ ନା ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଯେଉଁଟା, ସେଇଟା ଯେତେ ସ୍ତରରେ ମୁଭମେଣ୍ଟ ହେବ, ଯେଉଁ ଯେଉଁ ସ୍ତରରେ ଗୁଡ୍ସ ହଉ ବା ସର୍ଭିସ୍ ହଉ, ମାନେ ହସ୍ତାନ୍ତର ହେଇ ହେଇ ଚାଲିବ, ସେ ଅନୁସାରେ ସେଇଟା ରାଜ୍ୟ ଭିତରେ ହଉ ବା ଆନ୍ତରାଜ୍ୟ ହଉ, ସେ କ୍ରେଡ଼ିଟ୍ ଗୁଡ଼ିକ ସବୁ ସ୍ତରରେ ଯେଉଁମାନେ ଥିବେ ରେଜିଷ୍ଟର୍ଡ ପର୍ସନ୍, ସେମାନେ ତାକୁ ଆଭେଲ୍ କରିବେ। ଏଇଠି କଥା ଉଠୁଛି ଯେ ଏଇ ଯେଉଁଠି ଯଦି ଫେକ୍ କାରବାର ଜଣେ କଲା, ଯେଉଁ ମାନେ ଘଟଣାଟି ଆସିଛି 138 କୋଟିର ଯେଉଁ ଜାଲ କାରବାରଟିକୁ, ରାଜ୍ୟର ଯେଉଁ ସବୁଠୁ ବଡ଼ ଉଲ୍ଲେଖନୀୟ କଥା ହେଲା ଯେ ଆମ ରାଜ୍ୟର ଜିଏସ୍ଟି କର୍ତ୍ତୃପକ୍ଷ ଏଇଟାକୁ ମାନେ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ତାଙ୍କୁ ନେଇଛନ୍ତି, ମାନେ ଆଇନଗତ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟ ଅଛି। ଆମେ ଜାଣିଛେ ଏଇଟା ଡୁଆଲ କଣ୍ଟ୍ରୋଲ, ଜିଏସ୍ଟିଟା ଉଭୟ ରାଜ୍ୟ ଏବଂ କେନ୍ଦ୍ରଙ୍କର ଡୁଆଲ କଣ୍ଟ୍ରୋଲରେ ରହିଛି। ଏବଂ ଯେଉଁ ସେ କଥା ମଧ୍ୟ କହୁଥିଲେ ଆପଣ ଯେତେବେଳେ ଦେଖିଲେ, ସେ ରାଜ୍ୟ ଏବଂ ଉଭୟ କେନ୍ଦ୍ର ଉଭୟଙ୍କୁ ଏଥିରେ ଆର୍ଥିକ କ୍ଷତି ହେଇଛି ଯେଉଁ ଏଇ ଠକେଇରେ। ତେଣୁ ଏଥିରେ ଯେଉଁ ସତର୍କତା ବିଭାଗ ଯେଉଁ ଦୃଷ୍ଟି ରଖିଥାନ୍ତି, ସେମାନେ ଯେଉଁ କିଏ ଏଇ କ୍ରେଡ଼ିଟ୍ ଟିକେ ଆଭେଲ୍ କରୁଛନ୍ତି, ଯିଏ ରେଜିଷ୍ଟର୍ଡ, ଦେଖନ୍ତୁ ଏଇଠି ଯେତେବେଳେ ଇଲେକ୍ଟ୍ରୋନିକାଲି ମାନେ ଆଭେଲ୍ କରୁଛନ୍ତି, ସେତେବେଳେ ଏଇଠି ଯେଉଁ ସତର୍କତା ବିଭାଗ ନଜରକୁ ଆସିଯାଉଛି। ଆମେ ଯେତେବେଳେ ଜିଏସ୍ଟି ହେଲା, ଆରମ୍ଭ ହେଲା, ଯେତେବେଳେ ଲାଗୁ ହେଲା, ସେତେବେଳେ ମଧ୍ୟ ୟାକୁ ନେଇକରି ବହୁତ ଥର ଆଲୋଚନା ହେଇଛି। ସେତେବେଳେ ମଧ୍ୟ ଏଇଟା କୁହାଯାଉଥିଲା ଯେ ଜିଏସ୍ଟି ଯେତେବେଳେ ଲାଗୁ ହେବ, ସେତେବେଳେ ଠକେଇ ଲୁଚିବାଟା ସେତିକି ସମ୍ଭବ ହେଇପାରିବ।
ଓକେ, ଠକେଇ ଲୁଚିବାଟା ଏତେ ସମ୍ଭବ ହେବ ନାହିଁ, କିନ୍ତୁ 2 ମାସ ପରେ ଏଭଳି ଘଟଣା ସାମ୍ନାକୁ ଆସିଲା। 2 ମାସ ପର୍ଯ୍ୟନ୍ତ କିଛି ସୋର ସରାବା ବି ନଥିଲା, ଗୋଟେ ସୋଚି ସମଝି ପ୍ଲାନିଂ ରହିଥିଲା ଏବଂ ଯାହାର ସୋର ସରାବା ବି ନଥିଲା, ଏତେ ବଡ଼ ଠକେଇ ହେଉଥିଲା। ଇନଭଏସ୍ କ୍ରିଏଟ୍ ମାଧ୍ୟମରେ ହଉ, ୱେବଲି ହଉ, ଏଭଳି କାର୍ଯ୍ୟ କରାଯାଉଥିଲା। ନିହାତି ସେମାନେ ଟ୍ରେଣ୍ଡ। ତ ଆପଣଙ୍କୁ ଲାଗୁନି ଯେ ଆ ଭିତରେ ଖାଲି 4 ଜଣ ନୁହେଁ, ପୁରା ଗୋଟେ ବଡ଼ ନେଟୱାର୍କ ରହିଥିବ, ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ରହିଥିବେ?
ଦେଖନ୍ତୁ, ଅନ୍ୟମାନେ ନିଶ୍ଚିତ ସମ୍ପୃକ୍ତ ରହିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯାହା ସେମାନେ କର୍ତ୍ତୃପକ୍ଷ ଯାହା କହିଲେ ଯେ 4 ଜଣ ଏଥିରେ ହେଉଛନ୍ତି ମାଷ୍ଟର ମାଇଣ୍ଡ ମାନେ ଏବଂ 4 ଜଣ ବେନିଫିସିଆରୀ, କିନ୍ତୁ ସେମାନଙ୍କୁ ସହଯୋଗ ନିଶ୍ଚିତ ଭାବରେ ଅଧିକ ଲୋକ କରିଥିବେ। ଯେମିତି ଗୋଟେ ମାନେ ଅନେକ ଲୋକ ବେନାମୀ ରହିଛନ୍ତି, ଯେଉଁ କଥା ସେ କହୁଥିଲେ, ଡ୍ରାଇଭର କୁହନ୍ତୁ, ପ୍ଲମ୍ବର କୁହନ୍ତୁ, ଦିନ ମଜୁରିଆ କୁହନ୍ତୁ, ହାଉସ୍ ୱାଇଫ୍ କୁହନ୍ତୁ, ସେମାନଙ୍କ ପରିଚୟ ପତ୍ରକୁ ବ୍ୟବହାର କରିକି ସେଭଳି ହେଇଛି। ଏମାନେ ତାକୁ ତାର ଅପବ୍ୟବହାର କରିଛନ୍ତି। ଏବଂ ସେ ଯେଉଁ ଡିଲର ନେଟୱାର୍କ ବା ଯେଉଁମାନେ ଆଭେଲ୍ କରିଥିବେ, ଏଇ ଯେଉଁ ଚେନ୍ ଯେଉଁଟା, ସେ ଚେନ୍ରେ ରାଜ୍ୟ ଭିତର ବ୍ୟବସାୟୀ ଅଛନ୍ତି, ରାଜ୍ୟ ବାହାର ବ୍ୟବସାୟୀ ବି ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଏକୁ ଯେତେବେଳେ ଆଭେଲ୍ ଏଇ ଇନଭଏସ୍ ନେଟୱାର୍କରେ ଯେଉଁମାନେ କ୍ରେଡ଼ିଟଟାକୁ ଆଭେଲ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ ଆମେ ଏଇଟା ଗୋଟେ ଫେକ୍ କ୍ରେଡ଼ିଟ୍ ଆଭେଲ୍ କରୁଛୁ, ଯାହାଫଳରେ କି ସେମାନେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ପରିସର ଭିତରକୁ ଆସିବେ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସେଇ କ୍ରେଡ଼ିଟ୍ ରିଭର୍ସାଲ୍ ହେବ। ସେମାନେ ଯେଉଁ ବେନିଫିଟ୍ ପାଇଛନ୍ତି ସେଠି ନିଶ୍ଚିତ ଭାବରେ ତାକୁ ରିଭର୍ସାଲ୍ କରାଯିବ ଏବଂ ଏଥିରେ ଯେଉଁଭଳି ଆର୍ଥିକ କ୍ଷତି ଡିଟେକ୍ଟ ହେଇଛି, ସେ କ୍ଷତି ନିଶ୍ଚିତ ଭାବରେ ଅନେକାଂଶରେ ଭରଣା ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ କହିବା ଯେ ଆମେ ଯଦି ଏଇଠି ନିଶ୍ଚିତ ଭାବରେ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ଆକ୍ଚୁଆଲି ଏହାର ଭଲ୍ୟୁମ୍ ଦେଶ ଯାକରେ କେତେ, ମୁଁ ଏଇଠି ମାନେ ଜଣାଇବାକୁ ଚାହିଁବି ଯେ ଜିଏସ୍ଟି ଲାଗୁ ହେବାର ପ୍ରଥମ 2 ବର୍ଷ ଭିତରେ ପାଖାପାଖି ଏମିତି 45,682 କୋଟି ଟଙ୍କାର ଫ୍ରଡ଼୍ ଡିଟେକ୍ଟ ହେଇଥିଲା ପ୍ରଥମ 2 ବର୍ଷରେ। ଏବଂ ଏବେ ଏଇ ଯେଉଁ ଆର୍ଥିକ ବର୍ଷ ଚାଲିଛି, 19-20 ଆର୍ଥିକ ବର୍ଷରେ ମଧ୍ୟ ଏପ୍ରିଲ, ମେ, ଜୁନ୍ 3 ମାସରେ ଯଦି ଦେଖାଯାଏ, ତାହେଲେ 6,520 କୋଟି ଟଙ୍କାର ଆର୍ଥିକ ଏ ଯେଉଁ ଜିଏସ୍ଟି ଫ୍ରଡ଼୍ ସରକାରଙ୍କ ନଜରକୁ ଆସିଛି। ତେଣୁ ଏ ଯେଉଁଭଳି ଭାବରେ ଜିଏସ୍ଟି ନେଟୱାର୍କରେ ଟେକ୍ନୋଲୋଜି ବ୍ୟବହାର ହେଉଛି ଏବଂ ଡାଟା ଆନାଲିଟିକ୍ସ, ଯେଉଁ ତଥ୍ୟର ଯେଉଁ ମାନେ ଆନାଲିସିସ୍ କରାଯାଉଛି, ତାକୁ ତା ନଜରରୁ ଫାଙ୍କିକିରି ଏଇଭଳି ଭାବରେ ଯେଉଁ ମାନେ ଫ୍ରଡଷ୍ଟର ମାନେ ସେମାନେ ପୁରା ଖସିଯିବା ସେତେ ସହଜ ନୁହେଁ।
ଓକେ, ପୁରା ଖସିଯିବା ସେତେ ସହଜ ନୁହେଁ ଆପଣ କହୁଛନ୍ତି, କିନ୍ତୁ କଥାରେ ଅଛି ଯେତେବେଳେ ଚୋର ଡାଳି ଡାଳି ଯାଉଛି, ପୋଲିସ ପତ୍ରେ ପତ୍ରେ ଯାଏ, ଏଭଳି କଥା ଅଛି। କିନ୍ତୁ ଏଠି ତ ଓଲଟା ଦେଖାଯାଉଛି, କାହିଁକିନା ଜିଏସଟିର ଟିକ୍ ଆଣ୍ଡ ବିଟ୍ ସବୁ ସେମାନେ ଜାଣିଛନ୍ତି, ଅତି ମାନେ ଚାଲାକିର ସହିତ ଏଭଳି ଠକେଇ କରିଛନ୍ତି। ଇଦର ସେମାନେ ପ୍ରଫେସନାଲ ହେଇଥିବେ, ନହେଲେ ସେମାନଙ୍କୁ କୌଣସି ଅଧିକାରୀ ହୁଅନ୍ତୁ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ତାଙ୍କୁ ପରାମର୍ଶ ଦେଇଥିବେ କୌଣସି, ମାନେ ସେ ଜିଏସଟିର ପୁରା ବିଷୟ ଉପରେ ସେମାନେ ଡିସ୍କସ୍ କରିଥିବେ ଆଗରୁ, ତାପରେ ଯାଇକି ଏଭଳି ଗୋଟେ ପ୍ଲାନିଂ ହୋଇଛି।
ନିଶ୍ଚୟ ଏଭଳି ସମ୍ଭାବନାକୁ ନିଶ୍ଚିତ ଭାବରେ ଏଡ଼େଇ ଦେଇ ହେବନି ଏବଂ ଯେତେବେଳେ ତଦନ୍ତ ଚାଲିବ, ଏଇଟା ତ ହେଲା ମାନେ ପ୍ରାଥମିକ ସ୍ତରରେ ଏଇଟା ଆଇଡେଣ୍ଟିଫାଏ ହେଲା ଏବଂ ତାଙ୍କ ଯେଉଁମାନେ ଏଭଳି ଠକେଇ କରିଛନ୍ତି, ଠକେଇରେ ସମ୍ପୃକ୍ତ ଅଛନ୍ତି, ପ୍ରାଇମା ଫେସି ସେମାନଙ୍କୁ ଗିରଫ କରାଯାଇଛି। ଯେତେବେଳେ ଏହାର ତଦନ୍ତ ଆହୁରି ବ୍ୟାପକ ହେବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ GST ଆଇନ ସହିତ ଭଲ ଭାବରେ ଜଣାଥିବା ଲୋକ, ଯେଉଁମାନେ କି ବୈଷୟିକ ସହାୟତା ତାଙ୍କୁ ନିଶ୍ଚିତ ଭାବରେ ଦେଇଥିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା ଅଛି। ଏବଂ ଏଥିରେ ତାର ଗୋଟିଏ ଆଶ୍ୱସ୍ତିର କଥା ଏଇଆ ଯେ GST ଠକେଇକୁ ଲୁଚେଇ ରଖିବା ନିଶ୍ଚିତ ଭାବରେ ସେତେ ସହଜ ବା ସେଡ଼ିକି ସମ୍ଭବ କଥା ନୁହେଁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଠକିବା ସମ୍ଭବ
ନା ନାହିଁ? ଆପଣ ଏ କଥାରେ ଏକମତ ନା ନାହିଁ? ସେମାନଙ୍କୁ ଇଦର ସେମାନଙ୍କୁ କୌଣସି ପ୍ରଫେସନାଲ କହିଛନ୍ତି ବା କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଥାଇ ପାରନ୍ତି ବା ସେମାନେ ପୁରା ପ୍ରଫେସନାଲ ଅଛନ୍ତି, ସବୁ କିଛି ଜାଣିଛନ୍ତି GST ସମ୍ପର୍କରେ।
ଦେଖନ୍ତୁ, ଚୋରି ଗୋଟିଏ ନିଜସ୍ୱ ପ୍ରବୃତ୍ତି। ଯେତେବେଳେ ଠକ, ଯେଉଁମାନେ ଠକ, ସେମାନେ ନିଜେ ପ୍ରଥମେ ଠକିବାକୁ ଆଗଭର ହୁଅନ୍ତି ଏବଂ ସିଷ୍ଟମ ଯଦି ଆପଣ କହିବେ, ଜଣେ ଧରନ୍ତୁ ଏଇ ମାମଲାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ଜଣେ ପରାମର୍ଶ କରିବ, ସେ ଜରୁରୀ ନାହିଁ ଯେ ସେ ଠକିବ, ସେ ଠକିବା ଉଦ୍ଦେଶ୍ୟରେ ମାନେ ଜାଣିବାକୁ ଚାହୁଁଛି, ସେମିତି ବି ନ ହେଇଥାଇପାରେ। କିନ୍ତୁ ଜ୍ଞାନ ନେଲା ପରେ ଜଣେ ତାକୁ ସିଏ ଭଲ କାମରେ ବ୍ୟବହାର କରିବ କି ଠକିବା କାମରେ ବ୍ୟବହାର କରିବ, ସେଇଟା ତାର ନିଜସ୍ୱ ନିଷ୍ପତ୍ତି। ଏବଂ ଭଲ କାମରେ ବ୍ୟବହାର କଲେ ତାର ନିଜ କାମ ଦେବ, ଠକିବା କାମରେ ବ୍ୟବହାର କଲେ ସେ ଦଣ୍ଡ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ GSTର ସଚେତନତା ବା ଯେଉଁ ତାର ଯେଉଁ ଆଇନଗତ ଦିଗ ବିଷୟରେ ସେମାନେ ନିଶ୍ଚିତ ଭାବରେ ବ୍ୟାପକ ପରାମର୍ଶ କରିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଠକିବା ଉଦ୍ଦେଶ୍ୟରେ ତାଙ୍କୁ ଯଦି କେହି ସାହାଯ୍ୟ କରିଥିବ, ସେଥିରେ କେହି ପକ୍ଷ ଥିବେ, ସେମାନେ ମଧ୍ୟ ଏଥିରେ ଦଣ୍ଡ ତାଙ୍କୁ ମଧ୍ୟ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇଟା ଆଇନ, ସେଇଟା ବ୍ୟବସ୍ଥା ଏବଂ ସେଥିରୁ ଖସିଯିବାର ବା ସେଇଟା ଧରା ନ ପଡ଼ିବାର ମଧ୍ୟ ସମ୍ଭାବନା ବହୁତ କମ୍।
ଆଜ୍ଞା, ଆପଣଙ୍କୁ ଲାଗୁନି ଯେ 138 କୋଟି ଟଙ୍କା ଇଏ ଗୋଟେ ଏତେ ବଡ଼ ଠକେଇ ଯେତେବେଳେ ସାମ୍ନାକୁ ଆସୁଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଆହୁରି ମଧ୍ୟ ଏଭଳି ଘଟଣା ଆହୁରି ଲୁଚି ରହିଥିବ ଯାହା ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯେତେବେଳେ ଗୋଟିଏ ଯୋଡ଼ିଏ ଘଟଣା ଆସୁଛି, ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ପ୍ରଥମ 2 ବର୍ଷରେ 45,682 କୋଟି ଟଙ୍କା ସାରା ଦେଶରେ, ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁଭଳି ଭାବରେ ମେଥଡୋଲୋଜି ଏମାନେ କରୁଛନ୍ତି, ସେଇ ସମାନ ଧରଣର ଜାଲ ପରିଚୟ ପତ୍ର ବା ମାନେ ଜାଲ ବ୍ୟବସାୟ, ପ୍ରକୃତ ପେପର ଟ୍ରାଞ୍ଜାକ୍ସନ୍, କେବଳ କାଗଜପତ୍ରରେ କୌଣସି ବ୍ୟବସାୟ ନଥାଇକିରି ଏ ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେବାର ଯେଉଁ ମାଧ୍ୟମ, ୟାକୁ ଯେଉଁ କୁହାଯାଉଛି ଏଇଟା ହେଲା ଫ୍ରଡ଼୍ ବୋଲି, ବାସ୍ତବରେ ଏଇଟା ଗୋଟେ ଫ୍ରଡ଼୍। ଏଥିରେ ଆକ୍ଚୁଆଲି ମିଳିବା କଥା ନୁହେଁ କ୍ରେଡ଼ିଟ୍, ମାନେ ପ୍ରକୃତ ମାନେ ସପ୍ଲାଏ ଅଫ୍ ଗୁଡ୍ସ ହଉ, ସପ୍ଲାଏ ଅଫ୍ ସର୍ଭିସ୍ ହଉ, ନଥାଇକିରି ଏଇଠି ନିଶ୍ଚିତ ଭାବରେ ଯେଉଁ ଇଣ୍ଟେଲିଜେନ୍ସ, ଯେଉଁ ସତର୍କତା ବିଭାଗ ଅଛି, ସେମାନେ ଏହାର ତଦନ୍ତ କରି ଧରିପାରୁଛନ୍ତି। ଏବଂ ଆପଣ ଯେଉଁ କଥା କହିଲେ ଯେ ଯେତିକି ଧରା ପଡ଼ିଛି ତାଠୁ ଅଧିକ ମଧ୍ୟ ଥାଇପାରେ, ନିଶ୍ଚିତ ଏଥିରେ କୌଣସି ସନ୍ଦେହ ନାହିଁ। ସେଭଳି ସମ୍ଭାବନା ରହିଛି, ସମ୍ଭାବନା ନାହିଁ ବୋଲି କହିହେବନି, କିନ୍ତୁ ନିଶ୍ଚିତ ଭାବରେ ସେଭଳି ସମ୍ଭାବନା ଯେତେ ଯେଉଁ GST department କେନ୍ଦ୍ରୀୟ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, ଉଭୟ ସ୍ତରରେ ହେଉ, ସେମାନଙ୍କର ଯେହେତୁ ରାଜସ୍ୱ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ସେମାନଙ୍କ ରେଭିନ୍ୟୁ କୁ ପ୍ରୋଟେକ୍ଟ କରିବା, ତାଙ୍କ ସୁରକ୍ଷିତ ରଖିବା ଜନତାଙ୍କର ହିତ ପାଇଁ ଏବଂ ତାଙ୍କ ନିଜର ଡିପାର୍ଟମେଣ୍ଟର ଯଥାର୍ଥତା ପାଇଁ ତାଙ୍କର ଆବଶ୍ୟକତା ରହିଛି। ଏବଂ GST ନେଟୱାର୍କରେ ଯେଉଁ ବ୍ୟବସ୍ଥା ଅଛି, ଯେଉଁଭଳି ଡାଟା ଆନାଲିଟିକ୍ସ ବ୍ୟବହାର ହେଉଛି, ଏଭଳି ଘଟଣାକୁ ଧରିବା ନିଶ୍ଚିତ ଭାବରେ ସମ୍ଭବ, ସହଜ ନୁହେଁ କିନ୍ତୁ ସମ୍ଭବ।
45,000 କୋଟି ଟଙ୍କା ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଠକେଇ ହୋଇଛି ଏବଂ ସେମାନେ ମଧ୍ୟ ଧରା ପଡ଼ିଛନ୍ତି, ଏବଂ ବର୍ତ୍ତମାନ 138 କୋଟି ଟଙ୍କା ଗୋଟେ ବଡ଼ ଠକେଇ ହୋଇଛି।
ଆମ ରାଜ୍ୟର ଯଦି ଦେଖାଯାଏ ତାହେଲେ ଏଇଟା ସବୁଠୁ ବଡ଼ ଘଟଣା ବୋଲି ଆମେ କହିପାରିବା।
ବଡ଼ ଠକେଇ ହୋଇଛି। ତ ଆପଣଙ୍କୁ ଲାଗୁନି ଯେ ଅର୍ଥନୈତିକ ବିଭାଗ ବା ଇଣ୍ଟେଲିଜେନ୍ସ ୱିଙ୍ଗ ସେତିକି ସତର୍କତା ଭାବରେ ରହିବା ଉଚିତ, ସେତିକି ସତର୍କତା ଅବଲମ୍ବନ କରିବା ଉଚିତ, ଯୋଉଥିପାଇଁ କି ଏଭଳି ଠକେଇ କରିବା ପୂର୍ବରୁ ନିହାତି ଭାବରେ ଭାବିବେ ଲୋକେ ଏବଂ ଏତେ ବଡ଼ ଠକେଇ କେହି କରିବେ ନାହିଁ, ଏଭଳି କିଛି ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି କେତେ ସତର୍କତା ଅବଲମ୍ବନ କରିବା ଉଚିତ?
ମୁଁ ସମ୍ପୂର୍ଣ୍ଣ ଆପଣଙ୍କ କଥାରେ ଏକମତ ଯେ ସତର୍କତା ବିଭାଗ, GST ବିଭାଗର ଆହୁରି ସଜାଗ ରହିବା ଉଚିତ, ଆହୁରି ଡାଟା ଆନାଲିଟିକ୍ସ ୟୁଜ୍ କରିବା ଦରକାର। ଏବଂ ମୁଁ ଧନ୍ୟବାଦ ଦେବି ଯେ ଆପଣ ଏ ଯେଉଁ ଆଲୋଚନାଟି କରାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଥିବେ, ଯେଉଁ ବ୍ୟବସାୟୀ ବନ୍ଧୁମାନେ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ସତର୍କ ହେବେ। ତାଙ୍କୁ ଯଦି କିଏ କେତେବେଳେ ଧରନ୍ତୁ ଉପଦେଶ ଦେବେ ଯେ ଆପଣ ଗୋଟେ ଫେକ୍ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରନ୍ତୁ, ସେମାନେ ନିଶ୍ଚିତ ଭାବରେ 10 ଥର ଚିନ୍ତା କରିବେ ଯେ ଏଥିରେ ସେଇ ଯେଉଁ ଯାହା ବି ସେ ଆଭେଲ୍ କରିଥିବେ, ଭୁଲରେ ଯଦି ଆଭେଲ୍ କରିଥିବେ, ତାହେଲେ ସେଇ ଟଙ୍କା ତାଙ୍କୁ ଫେରାଇବାକୁ ପଡ଼ିବ ଏବଂ ଜେଲ୍ ଦଣ୍ଡର ଭୟ ମଧ୍ୟ ରହିଛି। ଏଥିରେ ନିଶ୍ଚିତ ଭାବରେ ସତର୍କତା ସେମାନେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ମନରେ ଯେଉଁ ବିଶ୍ୱାସ ଗୋଟେ ସୃଷ୍ଟି ହେବାର ଆବଶ୍ୟକତା ରହିଛି ଯେ ଏଭଳି ନିଶ୍ଚିତ ଭାବରେ ଅଧିକ ସମୟ ଲୁଚି ରହିପାରିବ ନାହିଁ। ଏଇଟା ଗୋଟେ ସମୟର ଆବଶ୍ୟକତା ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇଭଳି ଘଟଣା ଗୁଡ଼ିକ ଯେତେରୁ ଯେତେ ଅଧିକରୁ ଅଧିକ ଭାବରେ ଆଲୋଚିତ ହେବ, ଯେତେ ଅଧିକରୁ ଅଧିକ ପ୍ରକାଶ ପାଇବ ଏବଂ ବ୍ୟବସାୟୀମାନଙ୍କ ନଜରକୁ ଆସିବ, ସେମାନେ ନିଶ୍ଚିତ ଭାବରେ ସତର୍କ ରହିବେ ଏବଂ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଏଭଳି ଚ୍ୟାଲେଞ୍ଜ କରିବାକୁ ସାହସ କରିବେ ନାହିଁ। ଆମେ ଏହା ନିଶ୍ଚୟ ଆଶା କରିବା ଏବଂ ଏଥିରୁ ଶିକ୍ଷା ଲାଭ କରିକି ଜିଏସଟି ଡିପାର୍ଟମେଣ୍ଟ ମଧ୍ୟ ଚେଷ୍ଟା କରିବ ଯେ ଏଭଳି ଆହୁରି ଯଦି କିଛି ଥାଏ, ଯଦି କିଛି ଏଇଭଳି ଭାବରେ ଫେକ୍ କ୍ରେଡ଼ିଟ୍ କିଏ ଆଭେଲ୍ କରୁଥିବାର ନଜରକୁ ଆସେ, ସେମାନେ ମଧ୍ୟ ତାର ପୁଙ୍ଖାନୁପୁଙ୍ଖ ଡାଟା ଆନାଲିଟିକ୍ସକି ୟୁଜ୍ କରିକି ସେମାନେ ମଧ୍ୟ ତାକୁ ଧରିବାକୁ ଚେଷ୍ଟା କରିବେ।
କିନ୍ତୁ ଆପଣ ଏଠି କ'ଣ କହିବେ, ଯେତେବେଳେ କିଭଳି ଦେଖୁଛନ୍ତି ଏହାକୁ, ଯେତେବେଳେ 2 ମାସ ଧରିକି ଏଭଳି ଘଟଣା ଘଟୁଛି ଏବଂ ଜାଲ ବିଲ୍, ଲୋକଙ୍କର ଡକ୍ୟୁମେଣ୍ଟ ଯେତେବେଳେ ନିଆଯାଉଛି, ଲୋକଙ୍କ ସାଧାରଣ ଲୋକଙ୍କର ଡକ୍ୟୁମେଣ୍ଟ ନିଆଯାଉଛି, ତାକୁ ୟୁଜ୍ କରାଯାଉଛି ଏବଂ କାଗଜପତ୍ରରେ କୁହାଯାଉଛି ଯେ ସବୁ କିଛି କାର୍ଯ୍ୟ ଚାଲୁଛି, କିନ୍ତୁ କୌଣସି ସୋରସରାବା ମିଳୁନାହିଁ ବା କୌଣସି ସନ୍ଦେହ ମଧ୍ୟ ହେଉନାହିଁ। ଯେତେବେଳେ ଏଭଳି ଘଟଣା ଘଟୁଛି, କୌଣସି ଡିଲିଂ ହେଉନି, କୌଣସି ପରଚେଜ ହେଉନି, କିନ୍ତୁ କୋଟି କୋଟି ଟଙ୍କା ଠକେଇ ହେଉଛି, ତ ରାଜ୍ୟ ଅର୍ଥନୀତି ପାଇଁ ଖାଲି ନୁହେଁ, ଆମେ କହିପାରିବା ଦେଶ ଅର୍ଥନୀତି ପାଇଁ ମଧ୍ୟ ଗୋଟେ ବଡ଼ ଝଟକା। ଆପଣ କ'ଣ କହିବେ ଏହାକୁ ନେଇ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ ଲୋକମାନେ ଦେଖନ୍ତୁ, ଏଇଥିରୁ ଶିକ୍ଷା ହେଲା ଯେ ଯେଉଁ ଲୋକମାନେ ତାଙ୍କ ପରିଚୟ ପତ୍ରକୁ ଅନ୍ୟମାନେ ବ୍ୟବହାର କରିବାକୁ ସେମାନେ ଅନୁମତି ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସତର୍କ ଘଣ୍ଟି ଏବଂ ସେମାନେ ମଧ୍ୟ ଏଥିରୁ ଖସି ପାରିବେ ନାହିଁ। ଏଇଟା ଦେଶର କ୍ଷତି କରାଉଛନ୍ତି ସେମାନେ, ରାଜ୍ୟର ବି କ୍ଷତି କରାଉଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି ଏବଂ ଗୋଟେ ଅର୍ଥନୈତିକ ଅପରାଧ କରି ବସୁଛନ୍ତି। ବ୍ୟବସ୍ଥା ଯାହା ଅଛି ଏବଂ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ହେଉ, ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ବହୁଳ ଭାବରେ ବ୍ୟବହାର କରାଯାଉଛି ଏଥିପାଇଁ ଟାକ୍ସେସନ୍ ଡିପାର୍ଟମେଣ୍ଟରେ, ଏଥିରେ ଖସିଯିବା ବା ଧରା ନ ପଡ଼ିବାର ସମ୍ଭାବନା ନିଶ୍ଚିତ ଭାବରେ ବହୁତ କମ୍, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଥିରେ ଆଦୌ ଏ ଦୁଃସାହସ କରିବାର ଆବଶ୍ୟକତା ନାହିଁ। ଆପଣ ଯେଉଁ କହିଲେ 2 ମାସ ସମୟ ଲାଗିଲା, ଏଭଳି 2-3 ମାସ, 6 ମାସ ସମୟ ଲାଗିପାରେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଲୁଚି ରହିବ, ଏଥିରେ ନିଶ୍ଚିତ ଭାବରେ ଲୁଚି ରହିପାରିବ ସେ ସମ୍ଭାବନା ବହୁତ କମ୍। କାରଣ ଯେତେବେଳେ ପ୍ରଥମେ ବ୍ୟବହାର କରାଯିବ, ସେତେବେଳେ ହିଁ ଡିପାର୍ଟମେଣ୍ଟର ନଜରକୁ ଆସିବ। ସେମାନେ ଏଇ ଯେଉଁ ତଥ୍ୟକୁ ଆନାଲିସିସ୍ କରିବେ, କିଏ ଆଭେଲ୍ କରୁଛି, କିଏ ଇନଭଏସ୍ ଦେଉଛି, କ୍ରେଡ଼ିଟ୍ଟି ଯିଏ ଆଭେଲ୍ କରୁଛି ପ୍ରକୃତରେ ତାର ସେତିକି ବ୍ୟବସାୟ ଅଛି ନା ନାହିଁ, ସେ ଜାଣିବାର। ଯେହେତୁ ଏଇଟା ଗୋଟେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ଇନକମ୍ ଟ୍ୟାକ୍ସର କୁ ଭିତ୍ତି କରିକି ରେଜିଷ୍ଟ୍ରେସନ ଦିଆଯାଏ ଜିଏସଟିରେ, ଜିଏସଟି ଏବଂ ଇନକମ୍ ଟ୍ୟାକ୍ସ ଉଭୟର ଯେଉଁ ତଥ୍ୟ ତାଳମେଳ କରିକି ତାର ଯେଉଁ ଡାଟା ଆନାଲିଟିକ୍ସ କରିକି ତାର 360 ଡିଗ୍ରୀରେ ଯେତେବେଳେ ତାର ଆନାଲିସିସ୍ କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ 2 ମାସ ହେଉ, 6 ମାସ ହେଉ, ବର୍ଷେ ହେଉ, ଧରା ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଏ ନେଟୱାର୍କ ନିହାତି ଭାବରେ ଗୋଟେ ଜଟିଳ ଥିଲା, କାହିଁକିନା ସାଧାରଣ ଲୋକଙ୍କୁ ଏଥିରେ ଡିଲର କରାଯାଇଥିଲା, ଯୋଉଥିପାଇଁ କି ସନ୍ଦେହ ଉପୁଜୁନଥିଲା। ଆପଣଙ୍କୁ ଲାଗୁନି କ'ଣ ସେମିତି ହେଇଥିବ ଯୋଉଥିପାଇଁ କି ସନ୍ଦେହ ଉପୁଜିଲା?
ଦେଖନ୍ତୁ, ଯେମିତି ଆପଣ ଯଦି ଦେଖିବେ ସାଧାରଣ ଲୋକ ଯେଉଁମାନେ, ଯେଉଁ ଆପଣ ଦେଖନ୍ତୁ କେଉଁମାନଙ୍କ ପ୍ରୋଫାଇଲ୍ ଧରନ୍ତୁ, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡ୍ରାଇଭର ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କୁ ପ୍ରଲୋଭିତ କରାଯାଇଛି, ଆମେ ତୁମକୁ କିଛି ପଇସା ଦେବୁ, ଏଇଟା ଗୋଟେ ଚାକିରି ବା ଏଇଟା ଗୋଟେ କାମ ଯେଉଁଥିରେ ଆପଣ କିଛି ରୋଜଗାର କରିବେ। କିନ୍ତୁ ସେମାନେ ସତର୍କ ହେବା ଉଚିତ। ସେମାନେ ତାଙ୍କର ଯେଉଁ ନିରୀହତା ବା ତାଙ୍କ ଇନୋସେନ୍ସ ଦେଖେଇକିରି ଆଇନ ଆଖରୁ ଖସି ଯାଇପାରିବେ ନାହିଁ। ତେଣୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ମୋର ନିଜର ଯେଉଁ ପ୍ୟାନ୍ କାର୍ଡ଼ ହେଉ, ମୋର ଯେଉଁ ଆଧାର କାର୍ଡ଼ ହେଉ, ପରିଚୟ ପତ୍ର ହେଉ, ଠିକଣା ହେଉ, ଆକୁ ଯଦି ଆଉ କେହି ବ୍ୟବହାର କରୁଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ପ୍ରକାର ଜାଲିଆତି କାମ କରୁଛନ୍ତି। ଏଥିରେ ସେ ସତର୍କତା ରହିବାର ଆବଶ୍ୟକତା ରହିଛି ଏବଂ ସେ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। କିଛି ଟଙ୍କା ପ୍ରଲୋଭନରେ ଏଭଳି ଯଦି ସେମାନେ କରନ୍ତି, ଏମାନେ ଆଇନ ଆଖରୁ ଖସିଯିବା ଡେଫିନେଟଲି ସମ୍ଭବ ନୁହଁ। ନିଶ୍ଚିତ ଭାବରେ ସମୟକ୍ରମେ ଧରା ପଡ଼ିବ। ଏଇଟା ହିଁ ସୂଚନା। ଯଦି ଆପଣ ଦେଖିବେ, 2 ମାସ ଭିତରେ ଯେମିତି ଜଣାପଡ଼ିଲା, ସେମିତି ଧୀରେ ଧୀରେ ଏଥିରୁ ଜିଏସଟି ଡିପାର୍ଟମେଣ୍ଟକୁ ମଧ୍ୟ ଶିକ୍ଷା ମିଳୁଛି। ସେମାନେ ମଧ୍ୟ ଯେଉଁ କେଉଁ ମୋଡସ୍ ଅପରାଣ୍ଡିରେ କାମ ହେଉଛି, କେଉଁଭଳି ଭାବରେ ଆପଣ ଯେଉଁ ଉଦାହରଣ ଦେଇକି କହିଲେ, କିଭଳି ଭାବରେ ଜିଏସଟି ଠକମାନେ ଏଭଳି ଅନ୍ୟମାନଙ୍କର ପରିଚୟ ପତ୍ରକୁ ବ୍ୟବହାର କରି ଠକିବାକୁ ଚେଷ୍ଟା କରୁଛନ୍ତି, ଏସବୁ ତାଙ୍କ ନଜରକୁ ଆସିଲା ପରେ ସେମାନେ ଆହୁରି ସତର୍କ ହେବେ ଏବଂ ଆହୁରି ତାକୁ ବ୍ୟାପକ ଭାବରେ ତାର ତର୍ଜମା କରି ଠକେଇକୁ ଧରିବାକୁ ସକ୍ଷମ।
ଯେତେ ଲମ୍ବା ସମୟ ହଉ ବରଂ, କିନ୍ତୁ କେବେ ନା କେବେ ଧରା ପଡ଼ିବ। ଏବଂ ଆପଣ କହୁଛନ୍ତି ଯେ ଅର୍ଥନୀତି ବିଭାଗ ସେତିକି ସତର୍କତାର ସହ ରହିବା ଉଚିତ, ତା ସହିତ ଲୋକମାନେ ଯୋଉ ଅଛନ୍ତି ସେମାନଙ୍କୁ ଗୋଟେ
ସତର୍କ ଘଣ୍ଟି ବୋଲି ଆମେ କହିବା, ସେମାନଙ୍କ ପାଇଁ ମଧ୍ୟ
ସେମାନେ ବରଂ ସଚେତନ ରହିବା ଉଚିତ। ସେମାନଙ୍କୁ ଯେତେବେଳେ ଏଭଳି କାର୍ଯ୍ୟ କରାଯାଉଛି ବା ତାଙ୍କ ଦ୍ୱାରା କରାଯାଉଛି, ସେମାନେ ନିହାତି ଭାବରେ ସଚେତନ ରହିବା ଉଚିତ, ଯୋଉଥିପାଇଁ କି ଏଭଳି ଠକେଇ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ କାରବାର ନାହିଁ, କେବଳ କାଗଜପତ୍ରରେ କିଣାବିକା ହେଉଥିଲା ଏବଂ ଠକେଇ କରି ଲୁଟି ନେଲେ 138 କୋଟି ଟଙ୍କା ଦୁର୍ବୃତ୍ତ। ବଡ଼ ଏକ ଜିଏସଟି ଫ୍ରଡ୍ ମାମଲା ସାମ୍ନାକୁ ଆସିଛି। ରାକେଟର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସଟି କର୍ତ୍ତୃପକ୍ଷ ଏବଂ ଘଟଣାରେ 4 ଜଣ ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି।